ରାଜ୍ୟ ସରକାରଙ୍କ 15 ଜଣ ମନ୍ତ୍ରୀ ଅନୁପସ୍ଥିତ ରହିଛନ୍ତି ଏବଂ ପାଖାପାଖି 50 ଜଣ ବିଧାୟକ ସରକାରୀ ଦଳର ଅନୁପସ୍ଥିତ ଅଛନ୍ତି ଏବଂ ଯେଉଁ ବିଭାଗର ପ୍ରଶ୍ନକାଳ ଭିତରେ ଉତ୍ତର ଦେବା କଥା, ଅନ୍ୟ ମନ୍ତ୍ରୀମାନଙ୍କୁ ଯେଉଁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ସେମାନେ କୌଣସି ବି ଉତ୍ତର ଠିକ୍ ଭାବରେ ଦେଇପାରୁନାହାନ୍ତି ଏବଂ କେବଳ ସରକାରୀ ଅଧିକାରୀମାନେ ଯେଉଁ ତଥ୍ୟ ଦେଇଛନ୍ତି ତାକୁ କେବଳ ଉଲ୍ଲେଖ କରୁଛନ୍ତି। ସପ୍ଲିମେଣ୍ଟାରୀ ପ୍ରଶ୍ନ ପଚାରିଲେ ତା ଉତ୍ତର ଦେଇପାରୁନାହାନ୍ତି। ଆଜି ସେଥିପାଇଁ ବହୁତ ବଡ଼ ଯେଉଁ ମନ୍ତ୍ରୀମାନେ, ଅର୍ଥାତ୍ ଯେଉଁମାନେ ଇନଚାର୍ଜ ମନ୍ତ୍ରୀମାନେ, ସେମାନେ ଉତ୍ତର ଦେଇପାରୁନାହାନ୍ତି। ଗତକାଲି କ୍ୟାବିନେଟ୍ ବୈଠକ ହେଇଥିଲା। କ୍ୟାବିନେଟ୍ ବୈଠକରେ ଯାହା ନିଷ୍ପତ୍ତି ହେଉଛି ତାହା ରିପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଫ୍ଲେକ୍ଟ କରିବା କଥା, କିନ୍ତୁ ତାଙ୍କରି ବଦଳରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ଏଠି ଆଜି ବିଧାନସଭାରେ କ୍ୟାବିନେଟ୍ ବୈଠକର ଯାହା ନିଷ୍ପତ୍ତି ହେଇଥିଲା ସେ କଥାକୁ ଆଜି ଏଠି ସେ ଟିପ୍ପଣୀ ରଖିଲେ। ଏଥିରୁ ଯାହା ଜଣାପଡୁଛି, ସମ୍ପୂର୍ଣ୍ଣ ଭାବରେ ବିଧାନସଭା ଚାଲିବା ନ ଚାଲିବା ସଦୃଶ୍ୟ ଆଜି ଏଭଳି ଘଟଣା ଘଟିଛି।